ଏବେ ପୁରୀ ସ୍ୱର୍ଗଦ୍ୱାର। ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ଦାହ କରାଗଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ତାହାକୁ ପାଥେୟ କରି ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ମୃତଦେହ ଦାହ ତଥା ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଶ୍ମଶାନକୁ ଆସିଥାଏ। କିନ୍ତୁ ଏବେ ଓଟିଡିସି ପକ୍ଷରୁ ସେଠାରେ ରେଷ୍ଟୁରାଣ୍ଟ ଖୋଲାଯିବା ଦ୍ୱାରା ଶ୍ମଶାନର ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବ ବୋଲି ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସେଠାରେ ଥିବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ମଧ୍ୟ କଳୁଷିତ ହେବ। ଏହାକୁ ନେଇ ଏବେ ଶବବାହକ ଓ ଗବେଷକମାନେ କଡ଼ା ସମାଲୋଚନା କରିଛନ୍ତି। ଏଭଳି ପରିବେଶ ଓ ପରିସ୍ଥିତିରେ ଓଟିଡିସି ପକ୍ଷରୁ ଶ୍ମଶାନ ପରିସରରେ ଖୋଲାଯାଇଥିବା ରେଷ୍ଟୁରାଣ୍ଟ କେତେ ଦୂର ସମୀଚୀନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେଣୁ ସ୍ୱର୍ଗଦ୍ୱାର ଶ୍ମଶାନ ଗାରିମା ଓ ପରିବେଶକୁ ଉଜ୍ଜୀବିତ କରି ରଖିବା ସହ ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଦାବି ହୋଇଛି। ସ୍ୱର୍ଗଦ୍ୱାର ଶ୍ମଶାନ ଏବେ ନୂଆ ରୂପରେ ସଜେଇ ହୋଇଛି। ଶବଦାହ ପାଇଁ 28ଟି ପିଣ୍ଡି କରାଯାଇଥିବା ବେଳେ ଶବ ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ସୁବିଧା, ବିଶ୍ରାମ ଗୃହ ସହ ପଥଶ୍ରାଦ୍ଧ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ଶବ ନେଇ ଆସୁଥିବା ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାର କାଉଣ୍ଟର ସହ ଶବଦାହ ପାଇଁ ରେଟ୍ ଚାର୍ଟ ଇତ୍ୟାଦି ମଧ୍ୟ ଉପଲବ୍ଧ ରଖାଯାଇଛି। ମୃତକଙ୍କ ଆତ୍ମୀୟ ସ୍ୱଜନମାନେ ସ୍ୱର୍ଗଦ୍ୱାରର ନବକଳେବରକୁ ନେଇ ଏବେ ନୂଆ ଅନୁଭୂତି ନେଇ ଫେରୁଥିବା ବେଳେ ଏବେ ଓଟିଡିସିର ନୂଆ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ତିକ୍ତ ଅନୁଭୂତି ନେଇ ଫେରିବାର ଆଶଙ୍କା ପ୍ରକାଶ ପାଇଛି। ଶ୍ମଶାନର ଏଭଳି ଆଧ୍ୟାତ୍ମିକ ପରିବେଶରେ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ଜିଲ୍ଲା ପ୍ରଶାସନ ଓ ଓଟିଡିସି କର୍ତ୍ତୃପକ୍ଷ ହାଲକା ଭାବେ ନେଇଛନ୍ତି। ଏଠାରେ ଶୁଦ୍ଧ ଶାକାହାରୀ ଭୋଜନ ଉପଲବ୍ଧ ଥିବାରୁ ଶ୍ମଶାନର ପରିବେଶ ପ୍ରତି କୌଣସି କୁପ୍ରଭାବ ପକାଇବ ନାହିଁ ବୋଲି ପୁରୀ ପ୍ରଶାସନ ଓ ଓଟିଡିସି ପକ୍ଷରୁ କୁହାଯାଇଛି। ସ୍ୱର୍ଗଦ୍ୱାରର ନବକଳେବରକୁ ନେଇ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ସେଠାରେ ରେଷ୍ଟୁରାଣ୍ଟ ଖୋଲିବାକୁ ନେଇ ଏବେ ପ୍ରଶାସନ ସମାଲୋଚନାର ଶିକାର ହୋଇଛି। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।